ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟରେ ମରୁଡ଼ି ସ୍ଥିତି ନେଇ ମୁଖ୍ୟ ଶାସନ ସଚିବଙ୍କ ଉଚ୍ଚସ୍ତରୀୟ ବୈଠକ। 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ନେଇ ଚାଲିଛି ସମୀକ୍ଷା। ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା। ଖରିଫ ଚାଷ ସ୍ଥିତି ଉପରେ ପ୍ରସ୍ତୁତ ହେଉଛି ରଣନୀତି। ମୟୂରଭଞ୍ଜରେ ପିଲା ବିକ୍ରି କରୁଥିବା ଦଲାଲର କାରନାମା। ଅସୁସ୍ଥ ଶିଶୁକୁ ଚିକିତ୍ସା ବାହାନାରେ ମହିଳାଙ୍କଠୁ ନେଇ ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ। ଅଭିଯୁକ୍ତ ସହ ପିଲା କିଣିଥିବା ଦମ୍ପତିକୁ ଗିରଫ କଲା ପୋଲିସ। ଅକ୍ଟୋବରରେ ପିକ୍ ହୋଇପାରେ କରୋନାର ତୃତୀୟ ଲହର। ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ପିଏମ୍ଓକୁ ଗୃହ ମନ୍ତ୍ରଣାଳୟ ବିଶେଷଜ୍ଞଙ୍କ ରିପୋର୍ଟ। ଚିକିତ୍ସା ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପରାମର୍ଶ। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। କରୋନା କଟକଣା ଭିତରେ ଜଗା ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଜୀଉଙ୍କୁ ପାଖରେ ପାଇ ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ସେପଟେ ଟିକାର 2ଟି ଡୋଜ୍ କିମ୍ବା ଆରଟିପିସିଆର ରିପୋର୍ଟ ବାଧ୍ୟତାମୂଳକ। ଭୁବନେଶ୍ୱରରେ ଖୋଲିଲା ଧର୍ମାନୁଷ୍ଠାନ। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 25ରୁ ଅଧିକ ଶ୍ରଦ୍ଧାଳୁ ଏକାଠି ହେବା ମନା। ସେପଟେ ଭଦ୍ରକରେ ଖୋଲିଲା ବାବା ଆଖଣ୍ଡଳମଣି ପୀଠ। ଆରମ୍ଭ ହେଲା ଏକକ ପିଜି ପ୍ରବେଶିକା ପରୀକ୍ଷା। ସେପ୍ଟେମ୍ବର 3 ଯାଏ ଚାଲିବ ଏକ୍ଜାମ। 3ଟି ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ନଭେମ୍ବର 12 ସୁଦ୍ଧା ସରିବ ନାମଲେଖା। ସେପଟେ ଆଜିଠୁ ୟୁଟ୍ୟୁବରେ ପାଠ ପଢୁଛନ୍ତି ଯୁକ୍ତ 2 ପିଲା। ଆଫଗାନିସ୍ତାନରୁ ଭାରତୀୟଙ୍କୁ ଉଦ୍ଧାର ଲାଗି ପ୍ରୟାସ ଜାରି। କାବୁଲରୁ ନୂଆଦିଲ୍ଲୀରେ ପହଞ୍ଚିଲେ ଆଉ 146 ଜଣ। ଉଦ୍ଧାର ଅପେକ୍ଷାରେ ହଜାର ହଜାର ଆଫଗାନି। ସେପଟେ ପଞ୍ଜଶୀର ଦଖଲ ପୂର୍ବରୁ ରକ୍ତପାତ। 300 ତାଲିବାନକୁ ହତ୍ୟା କଲେ ବିରୋଧୀ। ଏବଂ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା। 7 ଦିନ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ଗଠନ ହୋଇଛି 2ଟି ଟିମ୍। ପ୍ରତ୍ୟେକ ଦଳରେ ଅଛନ୍ତି 7 ଜଣ ଲେଖାଏଁ ସଦସ୍ୟ।